ରାଞ୍ଚି ଟେଷ୍ଟରେ ଇଂଲିଶ ବ୍ୟାଟରଙ୍କୁ ନାକେ ଦମ୍ କଲେ ଅଶ୍ୱିନ। ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ଖସାଇଥିଲେ। ଏହା ସହିତ ନୂଆ ରେକର୍ଡ ନିଜ ନାଁରେ କରିଛନ୍ତି ଅଶ୍ୱିନ। ଭାଙ୍ଗିଛନ୍ତି ଅନିଲ କୁମ୍ବଲେଙ୍କ ରେକର୍ଡ। ହୋମ୍ ଭେନ୍ୟୁରେ ଭାରତୀୟ ସ୍ପିନର ଭାବରେ ସର୍ବାଧିକ ଟେଷ୍ଟ ୱିକେଟ୍ ନେଇଛନ୍ତି ଅଶ୍ୱିନ। ସେ ନିଜ ଦେଶରେ 59ଟି ଟେଷ୍ଟ ଖେଳି 354 ୱିକେଟ୍ ନେଇଛନ୍ତି। କୁମ୍ବଲେ ଭାରତରେ 63ଟି ମ୍ୟାଚ୍ ଖେଳି ନେଇଥିଲେ 350 ୱିକେଟ୍। ସେହିଭଳି ହୋମ୍ ଗ୍ରାଉଣ୍ଡରେ ସର୍ବାଧିକ ୱିକେଟ୍ ନେବାରେ ବିଶ୍ୱରେ ଚତୁର୍ଥ କ୍ରିକେଟର ହୋଇଛନ୍ତି ଅଶ୍ୱିନ। ଅନ୍ୟପଟେ ସେ ଟେଷ୍ଟରେ 27 ଥର 5ଟି ୱିକେଟ୍ ବି ନେଇଛନ୍ତି। ସେହିଭଳି ଟେଷ୍ଟରେ 4000 ରନ୍ ପୂରଣ କରିଛନ୍ତି ରୋହିତ ଶର୍ମା। 59 ମ୍ୟାଚ୍ରେ 100 ଇନିଂସ ଖେଳି ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ତେନ୍ଦୁଲକର, ସେହବାଗ, ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ଚେତେଶ୍ୱର ପୂଜାରା, ବିରାଟ କୋହଲି, ମହମ୍ମଦ ଅଜାରୁଦ୍ଦିନ, ଗୌତମ ଗମ୍ଭୀରଙ୍କ ଭଳି କ୍ରିକେଟର 4000 ଟେଷ୍ଟ ରନ୍ ପୂରା କରିଛନ୍ତି।